ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଡ଼ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ Odisha Secondary School Teachers Eligible Test pass କରୁଛନ୍ତି, ତ ଆପଣ ଓଡ଼ିଶା ସେକେଣ୍ଡାରୀ ସ୍କୁଲରେ ଟିଚର୍ସ ଆପଏଣ୍ଟମେଣ୍ଟ ପାଇପାରିବେ, ଯଦି ଆପଣଙ୍କର ଏ କ୍ୱାଲିଫିକେସନ୍ ରହୁଛି। ସେଥିପାଇଁ ଅଲରେଡ଼ି ନୋଟିଫିକେସନ୍ ଆସିଯାଇଛି, ବର୍ତ୍ତମାନ ଆପ୍ଲାଏ ମଧ୍ୟ ଚାଲିଛି। ତ ମୁଁ ଏଇ ଯେଉଁ Odisha School Secondary School Teachers Eligible ଟେଷ୍ଟରେ ଆପଣଙ୍କର ସିଲାବସ୍, ପୁରା ଡିଟେଲ୍ ସିଲାବସ୍, କେଉଁ ପାର୍ଟରୁ କେତେ ମାର୍କ ଆସିବ, କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ସବୁ ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ସେୟାର କରିବେ ସାଙ୍ଗମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି। ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ୍ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା video.
Study hard or never stop learning.
Friends, ଇଏ ହେଲା ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କର ଯେଉଁ ସିଲାବସ୍ର। ତ ଏଥିରେ ଦେଖନ୍ତୁ କ'ଣ ରହିଛି ଆପଣଙ୍କର ସିଲାବସ୍, ଡିଟେଲ୍ ସିଲାବସ୍ ରହିଛି। କ୍ୟାଟେଗୋରୀ ୱାନ୍, ପେପର୍ ୱାନ୍ ଆପଣ କ'ଣ ରହିଛି ନା TG Science, PCM, CBZ, TG Arts, Hindi teacher, classical teacher Sanskrit, ତାପରେ ରହିଲା ଉର୍ଦ୍ଦୁ ଟିଚର, ତେଲୁଗୁ ଟିଚର। ତାପରେ ଆପଣଙ୍କର କ୍ୟାଟେଗୋରୀ ଟୁ, ପେପର୍ ଟୁରେ କ'ଣ ରହୁଛି? PET, physical education teacher. Applicability କ'ଣ ନା OSSTET is applicable to all candidate who possess requisite academic. ଆପଣ ଦେଖନ୍ତୁ, ଏଇଟା କ'ଣ ନା OSSTET ନା ସେଇମାନଙ୍କ ପାଇଁ ଯେଉଁମାନଙ୍କର ଯେଉଁ କ୍ୱାଲିଫିକେସନ୍ ଆପଣ ମାଗିଛି, ଯେଉଁମାନେ ଯେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଦେଇଥିବେ, ସେଇମାନଙ୍କ ପାଇଁ କେବଳ ଏଲିଜିବଲ୍। ମନେ କରନ୍ତୁ ଆପଣଙ୍କର ମାଗିଛି, ଆପଣ CT BEd complete କରିଥିବା ଦରକାର କିମ୍ବା ଆପଣଙ୍କର ଯେକୌଣସି ଟ୍ରେନିଂ ପ୍ରୋଗ୍ରାମ୍ ମାଗିଛି, ସେ ଟ୍ରେନିଂ ପ୍ରୋଗ୍ରାମ୍ କମ୍ପ୍ଲିଟ୍ କରିଥିବା ଦରକାର, ତାହେଲେ ଆପଣ OSSTET apply କରିପାରିବେ ଏବଂ ଏକ୍ଜାମ୍ ଦେଇପାରିବେ। ଯଦି ଆପଣ ସେଇଟା ପାସ୍ କରିନାହାନ୍ତି କିମ୍ବା ଯେଉଁ ତାର ରିକ୍ୱାୟାର୍ଡ଼ ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ନାହିଁ, ତ ଆପଣ ଆପ୍ଲାଏ କରିପାରିବେନି କି ଏକ୍ଜାମ୍ ଦେଇପାରିବେନି। ଏଲିଜିବିଲିଟି ଦେଖନ୍ତୁ, persons having the required educational and training qualifications as desired for different categories of post must have the basic qualifications of Odia as MIL, UP to HSC level. ଆପଣଙ୍କର କ'ଣ ଇଲିଜିବିଲିଟି କେଉଁମାନେ ନା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ, ଯେମିତିକି ଅପର ପ୍ରାଇମେରୀ ଲେଭେଲ୍ ଏବଂ ହାଇସ୍କୁଲ ସାର୍ଟିଫିକେଟ୍ ଲେଭେଲରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର କମ୍ପଲସରି। ତା ସହିତ ଆପଣ ଯେକୌଣସି ବୋର୍ଡ଼ରେ ପାସ୍ କରିଥିବେ, ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଥିବା ଦରକାର। ତା ସହିତ ଆପଣ ସିଲାବସ୍ ଦେଖନ୍ତୁ, ଡିଟେଲ୍ ସିଲାବସ୍ କ'ଣ ରହିଛି ସବୁ, ଆପଣଙ୍କର ସବୁ ପାର୍ଟ ପାଇଁ କ'ଣ କ'ଣ ସିଲାବସ୍ ରହିଛି ଡିଟେଲ୍ସରେ। ତ ଫ୍ରେଣ୍ଡସ୍, ଇଏ ରହିଲା ଆପଣଙ୍କର ଡିଟେଲ୍ ସିଲାବସ୍ ଷ୍ଟ୍ରକ୍ଚର ୱାଇଜ୍। ଆପଣଙ୍କର ଲାଙ୍ଗୁଏଜ୍ ୱାନ୍ ଦେଖନ୍ତୁ, ସେକ୍ସନ୍ ୱାନ୍ ରହିଛି language one MIL Odia compulsory ସମସ୍ତଙ୍କ ପାଇଁ। ଏଥିରେ ଆପଣଙ୍କର 20ଟା କ୍ୱେଶ୍ଚିନ୍ ଆସିବ, 20 ମାର୍କ। ଲାଙ୍ଗୁଏଜ୍ ଟୁରେ ଦେଖନ୍ତୁ, ଇଂଲିଶ ରହିଛି କମ୍ପଲସରି, ଏଇଟା ସମସ୍ତଙ୍କ ପାଇଁ, ସବୁ କ୍ୟାଟେଗୋରୀ ପିଲାଙ୍କ ପାଇଁ 20ଟା କ୍ୱେଶ୍ଚିନ୍, 20 ମାର୍କ ଆସିବ। ତାପରେ ଆସିଲା ଆପଣଙ୍କର ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ। ସାଇନ୍ସ ଆପଣଙ୍କ 60 ମାର୍କର କ୍ୱେଶ୍ଚିନ୍ ଆସିବ। 60 ମାର୍କ କ୍ୱେଶ୍ଚିନ୍ ଆପଣ କେଉଁଥିରୁ କ'ଣ ଆସିବ ନା ଫିଜିକ୍ସରୁ 20ଟା, କେମିଷ୍ଟ୍ରିରୁ 20ଟା, ମ୍ୟାଥମେଟିକ୍ସରୁ 20ଟା। ତାପରେ ଆପଣଙ୍କ CB, ଏଇଟା PCM ପାଇଁ, CBZ ପାଇଁ ବି ସେମ୍, କେମିଷ୍ଟ୍ରି 20, ବଟନୀରୁ 20, ଜୁଲୋଜିରୁ 20। PCM ପାଇଁ ରହିଲା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସରୁ 20, 20, 20, 60। ଆଉ ଯେଉଁମାନେ CBZ ଗ୍ରୁପ୍ରେ ଆପ୍ଲାଏ କରିଛନ୍ତି, ସେମାନଙ୍କର ରହିଲା କେମିଷ୍ଟ୍ରି 20, ବଟନୀ 20 ଆଉ ଜୁଲୋଜି 20। ତାପରେ ଦେଖନ୍ତୁ ସୋସିଆଲ ଷ୍ଟଡିଜ୍, ଏଇଟା ଆସିଲା ଆପଣଙ୍କର ପାର୍ଟ ଥ୍ରୀରେ। Social study 60 mark, 60 for TG Arts. TG ଆର୍ଟ୍ସରେ ଯେଉଁମାନଙ୍କର ରହିଛି, ଆପ୍ଲାଏ କରିବେ, ସେମାନଙ୍କର 60 ମାର୍କର ହେବ। ସେଥିରେ କ'ଣ କ'ଣ ଆସିବ ପାର୍ଟ? ସାଇନ୍ସରୁ 15 mark, geography and economics, history and political science, ଯେଉଁମାନେ TG arts ରଖିବେ, ସେମାନଙ୍କର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପାଇଁ ରହିଲା 15, ଇଂଲିଶ ପାଇଁ 30। ତାପରେ ରହିଲା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରେ 15, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିଲା 15, ଓଡ଼ିଆରେ ହେଲା 30। ତାପରେ ଦେଖନ୍ତୁ କ'ଣ ନା ହିନ୍ଦୀ, ସାଂସ୍କ୍ରିଟ, ତେଲୁଗୁ, ଉର୍ଦ୍ଦୁ ଯେଉଁମାନଙ୍କର ଲାଙ୍ଗୁଏଜ୍ ରଖିବେ, ସେମାନଙ୍କର ଟୋଟାଲ୍ ହେଉଛି 60ଟା କ୍ୱେଶ୍ଚିନ୍, 60 ମାର୍କ। ହିନ୍ଦୀରେ 60, କ୍ଲାସିକାଲ ଟିଚର ସାଂସ୍କ୍ରିଟରେ 60, ତେଲୁଗୁରେ 60, ମାନେ ଲାଙ୍ଗୁଏଜ୍ ଅନୁସାରେ 60 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ପାର୍ଟ ସେକ୍ସନ୍ ଫୋର୍ ଆପଣଙ୍କର ରହୁଛି child development and pedagogy, school management and compulsory evaluation. ତ ଏଇଟା କମ୍ପଲସରି ଆପଣ ରହୁଛି, 50ଟା question, 50 mark, compulsory of all categories of post. ଆପଣଙ୍କ ସବୁ କ୍ୟାଟେଗୋରୀ ପୋଷ୍ଟ ପାଇଁ ଦରକାର, ଯେଉଁଟାକି ଆପଣଙ୍କର ରହିଲା child development pedagogy, school management and evaluation. ଏଇଟା ଆପଣଙ୍କର ଇଂଲିଶ ଲାଙ୍ଗୁଏଜରେ ସବୁ କ୍ୱେଶ୍ଚିନ୍ ଆସିବ ଆଉ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଯେଉଁମାନେ ସବୁ ଆପ୍ଲାଏ କରିବେ। ତାପରେ ଆସିଲା ପେପର ଟୁ। ପେପର ଟୁ କ'ଣ ନା ପୋଷ୍ଟ ଅଣ୍ଡର କ୍ୟାଟେଗୋରୀ ଟୁରେ ମାନଙ୍କର ପେପର ଟୁ ଆସୁଛି। ଲାଙ୍ଗୁଏଜ୍ ୱାନ୍ ଦେଖନ୍ତୁ, MIL, number question 20, 20ଟା question, 20 mark. Language two English, 20ଟା question, 20 mark. Counts of CPEd and BPEd course, 60ଟା question, 60 mark. ତାପରେ child development pedagogy, school management evaluation, 50ଟା question, 50 mark. Examination ଦେଖନ୍ତୁ, examination shall be two papers of OSSTET, that is paper one and paper two as mention above. ଆପଣଙ୍କର ପେପର ୱାନ୍, ପେପର ଟୁ, ଦୁଇଟା ପେପର ଆପଣଙ୍କର ଏକ୍ଜାମ୍ ହେବ। ଆଉ ସେଇଟା ଆପଣଙ୍କର ଦେଖନ୍ତୁ, ଏକାଡେମିକ୍ ସାର୍ଟିଫିକେଟ୍ ଆପଣ ଥିବା ଦରକାର। ଆପଣ ଯେଉଁଟା ରିକ୍ୱାରମେଣ୍ଟ କରିଛି ପେପର୍ ୱାନ୍ ପାଇଁ ଯେଉଁମାନେ, ସେମାନେ କେବଳ ପେପର୍ ୱାନ୍ ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁମାନେ ପେପର୍ ଟୁ ପାଇଁ ଯେଉଁ କ୍ୱାଲିଫିକେସନ୍ସ ମାଗି, ଯଦି ଆପଣ ସେ କ୍ୱାଲିଫିକେସନ୍ସ ଅଛି, ତ ଆପଣ ପେପର୍ ଟୁ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଏଥିରେ କ'ଣ ରହିଛି ନା ଆପଣଙ୍କର the duration of the test in each, ଦେଖନ୍ତୁ, the duration of the test in each shall be 2.5 hours, ମାନେ ଅଢ଼େଇ ଘଣ୍ଟା ରହିବ। The total mark of the test is 150 for both paper one and two. Paper one ଏବଂ ପେପର୍ ଟୁରେ ଆପଣଙ୍କର 150 ମାର୍କର କୋଶ୍ଚିନ୍ ହେବ ଆଉ 2.5 ଘଣ୍ଟା ଆପଣଙ୍କୁ ମିଳିବ, ଟୁ ହାଫ୍ ଆୱାର ମିଳିବ ଆପଣଙ୍କୁ। ଅଲ୍ କୋଶ୍ଚିନ୍ସ ଆପଣଙ୍କର ରହିବ will be in multiple choice MCQ, each carrying 1 mark with four alternatives, out of which one answer is correct. ଆପଣଙ୍କୁ ଚାରିଟା ଅପସନ୍ ବାଲା କୋଶ୍ଚିନ୍ ମିଳିବ, ସେଥିରୁ ଗୋଟେ ରାଇଟ୍ ଆନ୍ସର୍ ଥିବ, ତାକୁ ବାଛିବାକୁ ପଡ଼ିବ ଆଉ ମଲ୍ଟିପଲ୍ ଚଏସ୍ MCQ ରହିବ। There shall be four sections in both paper one and paper two. ଚାରିଟା ସେକ୍ସନ୍ ଆପଣଙ୍କୁ ଯେମିତି ଦେଖେଇଲି, ସେମିତି ସେକ୍ସନ୍ ୱାଇଜ୍ ଆପଣଙ୍କର ଆସିବ, କେଉଁ ପାର୍ଟରୁ କେତେ ମାର୍କ ଆସିବ ଆପଣଙ୍କୁ ଯେମିତି କହିଲି। ତାପରେ ଦେଖନ୍ତୁ, the language, that is MIL Odia and language 2 English, shall be compulsory for all categories of post in both paper 1 and paper 2. ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ସମସ୍ତଙ୍କ ପାଇଁ କମ୍ପଲସରି ରହିବ। ତାପରେ ସେକ୍ସନ୍ ଥ୍ରୀରେ କ'ଣ ରହିଛି? The question in science subject PCM, CBZ shall be in English. ଆଉ ଯେଉଁ କ୍ୱେଶ୍ଚିନ୍ ଆପଣଙ୍କର ସାଇନ୍ସ ସବଜେକ୍ଟ ରହିବ, CPM, PCM ଆଉ CBZ, ସେମାନଙ୍କର କ'ଣ ରହିବ ନା ସେମାନଙ୍କର ପୁରା ଟୋଟାଲ୍ ଇଂଲିଶରେ ହିଁ ରହିବ ଆଉ କୌଣସି ଓଡ଼ିଆ ଲାଙ୍ଗୁଏଜ୍ ତା ଦେହରେ ପଶିବ ନାହିଁ। ତାପରେ ଦେଖନ୍ତୁ, social studies shall be in English. The question subject in Hindi, classical Sanskrit, ଏମାନଙ୍କର ସେଇ ସେମ୍ ଲାଙ୍ଗୁଏଜ୍ ରହିବ। ତାପରେ ଦେଖନ୍ତୁ କ'ଣ ରହିଲା ନା the section 4, the question in child development, pedagogy, school management and evaluation shall be in English and compulsory for both category in both the papers. There shall be no negative marking. ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ଏ ଯେଉଁ ନେଗେଟିଭ୍ ମାର୍କିଂ ଥାଏ ସବୁଥିରେ, ସେଇଟା ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ତାପରେ କ'ଣ ରହିଲା ଡିଟେଲ୍ସ ଦେଖିବା, ପୁରା ଡିଟେଲ୍ସ ସିଲାବସ୍ କ'ଣ ରହୁଛି ଦେଖିବା ଫ୍ରେଣ୍ଡସ୍। ତାପରେ ହେଲା ସମ୍ପୂର୍ଣ୍ଣ ଡିଟେଲ୍ସ ସିଲାବସ୍ ଦେଖିବା ଆମେ କ'ଣ ରହିଛି। ଓଡ଼ିଆରେ ଯେଉଁ ଆପଣଙ୍କର 20ଟା କୋଶ୍ଚିନ୍ ଆସିବ, 20ଟା ମାନେ 20 ନମ୍ବର ରହିବ ସେଥିରେ। ତ କ'ଣ କ'ଣ କେମିତି କୋଶ୍ଚିନ୍ ଆସିବ ନା ଆପଣଙ୍କର ଦେଖନ୍ତୁ କ'ଣ ରହିଛି ନା ପ୍ରଥମେ ହେଲା ଅବବୋଧ ପରୀକ୍ଷଣ, ଯେଉଁ ଅନସିନ୍ ପ୍ୟାସେଜ୍ ଆସିବ, ତା ଦେହରେ ଆପଣ ଦେଖି ଆରାମସେ କରିପାରିବେ। ପଦ ନିର୍ଣ୍ଣୟ କରିବେ, କ'ଣ ନା ଆପଣଙ୍କର ରେଖାଙ୍କିତ ପଦ ଥିବ, ସେଇଟା କେଉଁ ପଦ, ଯେମିତିକି ସର୍ବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ, ଏଇଟା ଆପଣଙ୍କୁ ଚିହ୍ନିବାକୁ ପଡ଼ିବ। ତାପରେ ଆପଣଙ୍କର କ'ଣ ରହିଲା? ବାକ୍ୟ ପରିଚ୍ଛେଦ, ସରଳ, ଯୌଗିକ, ଜଟିଳ ବାକ୍ୟ କିମ୍ବା ଆପଣଙ୍କର ଯେମିତି ରହୁଛି ଦୁଇ ପ୍ରକାର ବାକ୍ୟର ମିଶ୍ର ରୂପ, ଆପଣଙ୍କୁ ତାକୁ ଚିହ୍ନିବାକୁ ପଡ଼ିବ। ତାପରେ ଆପଣଙ୍କର ହେଲା ସତ୍ୱବିଧି, ସତ୍ୱ ଯେଉଁ ଆପଣଙ୍କର ସତ୍ୱ ଆଉ ତାଲବେଶ ସତ୍ୱ ଗୋଟେ ଆଉ ଗୋଟେ ମୂର୍ଦ୍ଧନ୍ୟ ଷତ୍ୱବିଧି, ସେଇଟା ଦୁଇ ପ୍ରକାର ବିଧି ଆପଣଙ୍କୁ ଜଣାବାକୁ ପଡ଼ିବ। ସାଧାରଣ ଅଶୁଦ୍ଧି ଆପଣଙ୍କୁ ଜଣାବାକୁ ପଡ଼ିବ। ରୂଢ଼ିର ଆପଣଙ୍କର ପ୍ରଶ୍ନ ଆସିବ। ତାପରେ ମୁଁ ସବୁ ଆପଣଙ୍କର କ୍ଲାସ୍ କରିବି, ଆପଣଙ୍କର ଭିଡ଼ିଓସ୍ ଆଣିବି, ଦେଖିପାରିବେ ଆପଣ, ଆରାମସେ କରିପାରିବେ। ଅଳଙ୍କାର ଉପରେ ଆସିବ, କୃଦନ୍ତ ତଦ୍ଧିତ ଉପରେ ଆସିବ ପ୍ରଶ୍ନ। ତାପରେ ଆସିବ ତଦ୍ଧିତ ସମାସ ଆସିବ। ତ ଓଡ଼ିଆରେ ଆପଣଙ୍କର ଏଇସବୁ ପାର୍ଟରୁ ଆସିବ। ତାପରେ ଇଂଲିଶରେ ଦେଖନ୍ତୁ କ'ଣ ଆସିବ। ଅନସିନ୍ ପ୍ୟାସେଜ୍ ଗୋଟେ ଆସିବ, 100 ୱାର୍ଡ଼ସ୍, ସେଥିରେ 5 ମାର୍କ। ଫ୍ରମ୍ ଏ ପୋଏମ୍ ଗୋଟେ ଆସିପାରେ। ଗ୍ରାମାର ଆଣ୍ଡ ୟୁସେଜ୍ ଆସିବ, ଗ୍ରାମାର ଆସିବ। ସ୍ପିକିଂ କମନ୍, ଯେଉଁଟାକି ମିସ୍ ପ୍ରୋନାଉନ୍ସড, ମାନେ ଭୁଲ ସ୍ପେଲିଂର ଦିଆଯାଇଥିବ, ତାକୁ ଆପଣ ଭଲ ସ୍ପେଲିଂ ଯେଉଁଟା ରାଇଟ୍ ଆନ୍ସର୍ ତାକୁ ଆପଣ ଠିକ୍ କରିବେ। ସେଇଟା ଆପଣଙ୍କର ଦେଖନ୍ତୁ କ'ଣ କ'ଣ ରହିଛି। 5 ମାର୍କ, 5 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଅନସିନ୍ ପ୍ୟାସେଜ୍। ତାପରେ ଦେଖନ୍ତୁ କ'ଣ ରହିଛି, ଗ୍ଲୋବାଲ୍ କୋଶ୍ଚିନ୍, ଫାକ୍ଚୁଆଲ୍ କୋଶ୍ଚିନ୍, ଏଇ ଟାଇପ୍ର ଆପଣଙ୍କର ଆସିବ ଇଂଲିଶରେ। ଇଂଲିଶରେ ଆଉ ଗୋଟେ କ'ଣ ଆସିବ ନା ଗ୍ରାମାର ଉପରେ ଆପଣଙ୍କର ପ୍ରିପୋଜିସନ୍ ଆସିବ। ତାପରେ ଆସିବ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିବ। ଏଠି ଦେଖନ୍ତୁ, preposition, direct, indirect speech, passive, active, passive, ଏଗୁଡ଼ାକ ଆସିବ। ତା ସହିତ ଟେନ୍ସେସ୍ ବି ଆସିବ, କେଉଁ ଟେନ୍ସରେ କ'ଣ ଅଛି, tense, identification of error in sentence, ଗୋଟେ ସେଣ୍ଟେନ୍ସ ଅଛି, ତା ଭିତରେ କେଉଁଟା ଏରର ଅଛି, ଭୁଲ ଅଛି, ସେଇଟା ବାହାର କରେ। ଫ୍ରେଜାଲ୍ ଭର୍ବ ବାହାରିବ, କ୍ଲଜ୍ ପ୍ୟାଟର୍ନସ୍, ପଙ୍କ୍ଚୁଏସନ୍ସ। ପଙ୍କ୍ଚୁଏସନ୍ ମୁଁ ଗୋଟେ ଭିଡ଼ିଓସ୍ ବି କରିଛି, ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣ ଦେଖିବେ। Types of sentence, spelling, agreement of verbs with, ଯେମିତି ଓଡ଼ିଆରେ ସ୍ପେଲିଂ ଦେଖିବେ ସେମିତି ଇଂଲିଶରେ ମଧ୍ୟ। ତାପରେ ଯେଉଁଟା PCM, ଯେଉଁମାନେ ସାଇନ୍ସର ନେଇଛନ୍ତି, ସେମାନଙ୍କର କ'ଣ ରହିବ ନା this section shall carry the question from physics, chemistry and mathematics. Physics, chemistry, ମ୍ୟାଥମେଟିକ୍ସରୁ ଆପଣଙ୍କର ଆସିବ PCMରେ। ତାପରେ ଦେଖନ୍ତୁ କ'ଣ ରହିଛି, ମୋସନ୍ ଉପରେ ଆସିବ। ଫିଜିକାଲ ସିଲାବସ୍, ଫିଜିକ୍ସ ସିଲାବସ୍ରେ କ'ଣ ରହିବ? Newton law motion, kinetic equation, ଏସବୁ ରହିବ। ସ୍କ୍ରିନସଟ୍ ନେଇଯାଆନ୍ତୁ, ଜାଣିପାରିବେ। ତାପରେ ଆସିଲା ଆପଣଙ୍କର ଗ୍ରାଭିଟେସନ୍ ଆସିବ, ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍। ତ ଏଇସବୁ ରହିଥିଲା ଆପଣଙ୍କର ଡିଟେଲ୍ସ ସିଲାବସ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ OSSTET ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଟିଚର୍ସ ହେବାକୁ ଚାହୁଁଛନ୍ତି ଓଡ଼ିଶା ସେକେଣ୍ଡାରୀ ସ୍କୁଲରେ, ତ ଆପଣଙ୍କୁ ସେୟାର କରିବେ ତାଙ୍କ ସହିତ, ଭିଡ଼ିଓ ଲାଇକ୍ କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ଚ୍ୟାନେଲ୍ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ବି ପାଇପାରିବେ ଆଉ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଭିଡ଼ିଓଟି ଦେଖିଥିବାରୁ thank you very much.